ଜୀବନଟା ସାରା ଚାଲିଛି ମହାଭାରତ। ଦୁନିଆ ସାଜିଛି ଦେଖ ମାୟାର କୁରୁକ୍ଷେତ୍ର। ଜୀବନଟା ସାରା ଚାଲିଛି ମହାଭାରତ। ଏଠି ନଥାଇ କାର ହୁଏ ବସ୍ତ୍ରହରଣ। ଏଠି ନଥାଇ କାର ହୁଏ ବସ୍ତ୍ରହରଣ। ନୀତି ନାହିଁ ରାଜନୀତି ନା ନୀତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ବ୍ଲଗ ସେଇଠି ଚ୍ୟାନେଲ ସ୍ୱାଗତ ଏବଂ ଏକ ନୂତନ ବ୍ଲଗରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆମେ ଆଜି ଗୋଟେ ଯାଉଛୁ ନୂଆ ଯାତ୍ରା ଅନୁଷ୍ଠାନ ଦେଖି। ସେ ଯାତ୍ରାର ନାଁ ହେଉଛି ଯାଜ୍ଞସେନି। ଆଉ ଆମର ଅଛନ୍ତି ନାନା ପାଟକର ମୁନା ମାମୁଁ ଅଛନ୍ତି, ଆଉ ଆଗରେ ବସିଛନ୍ତି ପିଙ୍କୁ ଭାଇ, ଆଉ ଆମ ରାଜା ଭାଇ ଅଛନ୍ତି। ଆମେ ଯାଉଛୁ ତ ଦେଖିବା, ଫାର୍ଷ୍ଟ ଟାଇମ୍ ଯାଉଛୁ ଯାତ୍ରା ଦେଖି। ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଅପଡେଟ୍ ଦେବି। ଆଉ ରାଜା ଭାଇ ମାଲିକଙ୍କ ପୁଅ, ଆମର ସୌଭାଗ୍ୟ କି ଆମେ ତାଙ୍କ ସହିତ ଆମେ ଯାଇପାରୁଛୁ, ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ଇଏ ହେଉଛନ୍ତି ଆମର ପିଙ୍କୁ ଭାଇ, ମୁଖ୍ୟ ପରିଚାଳକ। ଆଉ ତାଙ୍କର ନୂଆ କାର ଆସିଛି ବର୍ତ୍ତମାନ, ତ ସେଇ ଖୁସିରେ ଆମେ ଯାଉଛୁ। ଆମେ ପଡ଼ିଛି ଦାନଗଦି। ନୂଆ କେଉଁ ଜାଗାରେ ପଡ଼ିଛି? କେଉଁ ଜାଗାରେ ପଡ଼ିଛି?
ଦାନଗଦି।
ଆଉ ଦାନଗଦି ପଡ଼ିଛି, ଦାନଗଦି ପଡ଼ିଛି। ତ ଫାର୍ଷ୍ଟ ଟାଇମ୍ ଯାଉଛୁ। ଆମର ତ କଳିଙ୍ଗ କନ୍ୟା ହେଇନି, ବାହାରିବ। ଆମେ ବି ପ୍ରସ୍ତୁତ ପ୍ରକାରେ ଆଗେଇ ଚାଲିଛୁ। ତ ଯାଉଛୁ ଟିକେ ଦେଖି କେମିତି କ'ଣ ତାଙ୍କର ପ୍ରସ୍ତୁତି ହେଇଛି। ଆମେ ଟିକେ ଯାଉଛୁ ଦେଖିବା ପାଇଁ। ଆଉ ମୁଁ ପହଞ୍ଚିଲା ପରେ ଆପଣଙ୍କୁ ବର୍ତ୍ତମାନ ପହଞ୍ଚିଲା ଯାଜ୍ଞସେନୀରେ, ଦେଖନ୍ତୁ। ଯାଜ୍ଞସେନି ଯାତ୍ରା ଯାଜ୍ଞସେନି। ଯାଜ୍ଞସେନି ଯାତ୍ରା ପାଖରେ ଯାଜ୍ଞସେନି ଯାତ୍ରା ଗେଟ୍ ଇଏ ଦେଖନ୍ତୁ। ଏ ଚାଲନ୍ତୁ ଦେଖିବା ଗେଟ୍ ପୁରା ଯାଜ୍ଞସେନି।
ଯାତ୍ରାଯାଜ୍ଞସେନି ଗେଟ୍। ଆଖିର ଦୋଷ ନା ଲୁହର ଦୋଷ? ଇଏ ହଉଛି ପାଞ୍ଚ ପତିରେ ମୁଁ ସତୀ। ପ୍ରେମ କଲେ ପାପ କାହାର କଣ? ଯାତ୍ରାଯାଜ୍ଞସେନୀର ଗେଟ୍। ଉତ୍ତମ ଭାଇ ହିରୋ ଅଛନ୍ତି, ଯାହା ସହିତ ଆମେ କୋଣାର୍କରେ ଥିଲୁ, 2 ବର୍ଷ ଥିଲୁ। ଉତ୍ତମ ଭାଇ ଯାହା ହଉ ବହୁତ ଦିନ ପରେ ଦେଖା ହେଇଛି ଉତ୍ତମ ଭାଇକୁ। କୋଣାର୍କ ଗଣନାଟ୍ୟରେ ହିରୋ ଉତ୍ତମ ଭାଇ।
ତମେ ଦି ଜଣ ଭାଗ କରିକି ନେଇଯିବ ଭାଉଜ।
ତମାସା, ତମେ ସେ ତମେ ବେକରୁ ମଙ୍ଗଳସୂତ୍ର କାଢି ବିକିବାକୁ ଦଉଛ ନା ମୁଁ ମରିବା ଆଗରୁ ମତେ ମାରି ଦଉଛ?
ଏ ମଙ୍ଗଳସୂତ୍ରରେ ଖାଲି କଣ ତମେ ଅଛ? ଏ ଦେଖ, ମୋ ଦେହ।
ଗଣନାଟ୍ୟ ବହୁତ ମଜା କରୁଛୁ।
ଆରେ ସେପଟକୁ ଯିବା, ସେ ରୋଡ ରଙ୍ଗ ରୋଡ ପଡିଯାଇଛି, ଆଗରୁ ହାଇବା ଗୁରା ପୁରା ଜାମ୍ ହେଇଯିବ।
ତାରିଣୀଗଣନାଟ୍ୟ ଯାଉଛୁ, ଯାଜ୍ଞସେନି ଯାଇଛୁ, ପୁଣି ତାରିଣୀଗଣନାଟ୍ୟ ଯାଉଛୁ। ଆମେ ତାରିଣୀ ଗଣନାଟ୍ୟରେ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ତାରିଣୀଗଣନାଟ୍ୟ ପଡ଼ିଛି, ଚାଲନ୍ତୁ ଦେଖିବା ଭିତରେ। ଚାଲୁ ଆମେ ତାରିଣୀ ଗଣନାଟ୍ୟ। ଇଏ ହେଉଛି ଟିକେଟ୍ କାଉଣ୍ଟର, ଆଉ ଇଏ ହେଉଛି ତାରିଣୀ ଗଣନାଟ୍ୟର ଗେଟ୍, ଦେଖିପାରୁଛନ୍ତି ତ। ପ୍ରଥମ ଥର ଗୋଟେ ଯାତ୍ରା ଅନୁଷ୍ଠାନ ରହିକି ଆଉ ଗୋଟେ ଯାତ୍ରା ଅନୁଷ୍ଠାନ ଦେଖି ଆସିଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଇଏ ହେଉଛି ତାରିଣୀ ଗଣନାଟ୍ୟର ଗେଟ୍। ଦେଖନ୍ତୁ ନାଟକ ଅଛି, ନାଟକ କ'ଣ କ'ଣ ଅଛି? କେମିତି ବୁଝିବ ଅବୁଝା ମନ, ଠକିଦେଲ ବନ୍ଧୁ ହାଟ ମଝିରେ, କାହାକୁ କହିବି ଜୀବନ ଗପ, ଆଉ ଜୀବନ ଖୋଜୁଛି ଜରା ନିବାସ, ଚାଲିଛି। ଆଉ ଏ ହେଉଛି ତାରିଣୀଗଣନାଟ୍ୟର ଗେଟ୍। ଦେଖ, ହେଉଛି ତାରିଣୀଗଣନାଟ୍ୟର ଗେଟ୍, ଦେଖନ୍ତୁ ଗେଟ୍, ଦେଖନ୍ତୁ ତାରିଣୀଗଣନାଟ୍ୟ ଗେଟ୍। ଇଏ ହେଉଛି ତାରିଣୀଗଣନାଟ୍ୟ ଗେଟ୍, ଦେଖନ୍ତୁ ଭଲ ଭାବରେ। ଯାଉଛି ତାରିଣୀ ଗଣନାଟ୍ୟରେ। ବର୍ତ୍ତମାନ ଦେଖନ୍ତୁ ତାରିଣୀଗଣନାଟ୍ୟ ଭିତରକୁ ଯିବା। ବର୍ତ୍ତମାନ ଆମେ ଗେଟ୍ ବାହାରେ ଅଛୁ, ଆଉ ଆମର ମାମୁଁ ଆଉ ରାଜା ଭାଇ ସବୁ ଅଛନ୍ତି ବାହାରେ। ଇଏ ହେଉଛି ତାରିଣୀଗଣନାଟ୍ୟର ଗେଟ୍, ଦେଖିପାରୁଛନ୍ତି, ଠିଆ ହେଇଛୁ। ଆଉ ଆମେ ଗୋଟେ ପାର୍ଟିରେ ଥିଲୁ ଓଡ଼ିଶା ପାର୍ଟିରେ, ଆଉ ବହୁତ ଭଲ ମଣିଷଟେ। ଆଉ ଆସି ଦେଖା ହେଲା, ବହୁତ ଖୁସି ଲାଗିଲା। କର୍ଣ୍ଣର ଆଖଡ଼ା, ଇଏ ହେଉଛି ପେଣ୍ଟିଂ ରୁମ୍ ତାରିଣୀଗଣନାଟ୍ୟର। ଆମେ ଆଇଥିଲୁ ଦେଖିବା ପାଇଁ ଯାଉଛୁ। ଆଉ ଜୟ ବଇଛନ୍ତି ସବୁ ତାରିଣୀଗଣନାଟ୍ୟର ପେଣ୍ଟିଂ ରୁମ୍ ରହିଲି। ଆଉ ଗଣନାଟ୍ୟର।
ମତେ କିନ୍ତୁ ମଜା ଲାଗେ ଯଦି କେବେ ରାତି ଅଧରେ ଅଦିନିଆ ବର୍ଷା।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଗୋଲା ଭ୍ଲଗ୍ସର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ କାଲି ଯାଇଥିଲୁ ଯାଜ୍ଞସେନି ଏବଂ ତାରିଣୀ ଗଣନାଟ୍ୟ ଯାତ୍ରା ଦେଖିବା ପାଇଁ, କାରଣ କାଲି ଆମର ଟିକେ ଶୀଘ୍ର ରିହର୍ସାଲ୍ ସରିଯାଇଥିଲା। ତ ଯାଜ୍ଞସେନି ଆମେ ଆକ୍ଚୁଆଲି ଦେଖିବାକୁ ଯାଇଥିଲୁ ଯାତ୍ରା, ଶୁଣିବାକୁ ପାଇଲୁ ସେଇ ପାଖାପାଖି ତାରିଣୀଗଣନାଟ୍ୟ ବି ପରିବେଷଣ କରୁଛି। ତ ଯାଜ୍ଞସେନୀର ବି ପ୍ରଥମ ନାଇଟ୍ ଥିଲା ଆଉ ତାରିଣୀଗଣନାଟ୍ୟର ବି ପ୍ରଥମ ନାଇଟ୍ ଥିଲା, ମାନେ ଦୁଇ ଜଣ ଯାକ ଶୁଭମୁକ୍ତି ଥିଲା, ଓପନିଂ ହେଲା କାଲି। ତ ଏଇ 2024-25ର ଓପନିଂ ହେଲା, ତ ଆମେ ଦେଖି ଯାଇଥିଲୁ, ବହୁତ ଖୁସି ଲାଗିଲା। ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ବହୁତ ବଢ଼ିଆ ହେଇଛି, ବୋବାଲିଆ ହେଇଛି ସବୁ, ମାନେ ଯାଜ୍ଞସେନୀର ଯେମିତି ହେଇଛି ଆଉ ତାରିଣୀଗଣନାଟ୍ୟରେ ଭଲ ହେଇଛି। ତ ବହୁତ ଖୁସି ଲାଗିଲା। ପ୍ରଥମ ଥର ପାଇଁ ଗୋଟିଏ ଯାତ୍ରା ଅନୁଷ୍ଠାନରେ ରହି ଅନ୍ୟ ଏକ ଯାତ୍ରା ଅନୁଷ୍ଠାନକୁ ଦେଖିବା ପାଇଁ ଯାଇଥିଲି। ପ୍ରଥମରେ ତ ଆମେ ଦର୍ଶକ ଥିଲେ, ପୁଣି ଯାତ୍ରାକୁ ଆସିଲେ, ପୁଣି ଯାତ୍ରାରେ ରହିକି ଆଉ ଗୋଟେ ଯାତ୍ରା ପରିବେଷଣ କରି ଦେଖିବା ବହୁତ ଖୁସି ଲାଗିଲା। ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଅଲଗା ଫିଲ୍ ଲାଗିଲା। ତ ଆମେ ଯେତେ ଲୋକଙ୍କ ସଂସ୍ପର୍ଶରେ ଆସିଛେ, ଧର ଯାଜ୍ଞସେନି ହେଲା ବା ତାରିଣୀଗଣନାଟ୍ୟରେ କିଛି ମାନେ କ'ଣ ନିଜ ଲୋକ ଥିଲେ, ମାନେ ଯେଉଁମାନଙ୍କ ସହିତ ଆମେ କାମ କରିସାରିଥିଲୁ ଆଗରୁ, ତ ସେମାନଙ୍କୁ ଦେଖିକି ଆହୁରି ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଇଏ ହେଉଛି ଯାତ୍ରା ଜୀବନ, କେତେବେଳେ ବି କାହା ସହିତ କେଉଁଠି ଦେଖା ହେଇଯାଏ ଯେଉଁମାନଙ୍କ ସହିତ ଆମେ କାମ କରିଥିଲେ, ତ ସେଇ ଗୋଟେ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ମିଠା ମିଠା କମେଣ୍ଟ ଦେଇକି ମୋତେ ଆପଣମାନେ ଆଶୀର୍ବାଦ କରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।